ରଙ୍ଗିଲା, ରହିଯା।
ରଙ୍ଗିଲା ପଳେଇଲା, ରଙ୍ଗିଲା ପଳେଇଲା। ଶଳା ଗଛକୁ ଚଢି ଦେଇ ଖସି ଆସୁଛି, ବାଡ଼ା ହବ ୟାକୁ। ବୟସୀ ମୋ କାକୁ ର ର, ବନ୍ଦ କର, ବନ୍ଦ କର। କଣ ହେଇଛି? ଦୌଡ଼ିକି ଆଇଲା।
ଚାଲ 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 ଚାଲ, ଟାଇମ୍ ହେଇଗଲା, ଗାଡ଼ି କାଢ, ଗାଡ଼ି କାଢ।
ଏବେ ତୁ ଧସ ହେଇକି ଆସିଛୁ, କିଏ କାହାକୁ ନେଇ ପଳେଇଲା ନା କଣ?
ଚାଲ ଚାଲ, ଗାଡ଼ି କାଢ, ଗାଡ଼ି କାଢ, କଲେଜ ଟାଇମ୍ ହେଇଗଲା, ଜାଣିପାରୁନୁ କି?
କଣ ଗାଡ଼ି? ହେ ପଳା। ଗାଡ଼ି କଣ ତ ବାପା ପଇସା ଚାଲୁଛି ଗାଡ଼ି? ତେଲ କଣ ହାତ ମୁଠିକି ପୁରେଇବି?
ସେ କାବେରୀ ଆସୁଥିବା, ଟାଇମ୍ ହେଇଗଲା, ଜାଣିପାରୁନୁ? 12ଟା ବାଜିଗଲାଣି।
ହେ, କାବେରୀ ହଟି ଆସୁ, ମୋର ଯିବାର ନାହିଁ, ତୁ ଯା।
ଆବେ, ସେ କାବେରୀ ସହିତ ବା ତୋ ମାଣ୍ଡୁ ସ୍ୱପ୍ନ ଆଉଛି।
ଆସୁଛି, ଆଉ ଯିବା ଆଉ। ଚାଲ ଚାଲ, ମୁଁ ଗାଡ଼ିଟା ବାହାର କରୁଛି।
ଏବେ କହିଲୁ ମୋ ବାପା ତେଲ ଦଉନି ବୋଲି, ଏବେ କା ବାପା ତେଲ ଦବ?
କେତେ ବାପା ତେଲ ଦେବେ ଝିଅ ପାଇଁ? କେତେ ବାପା ତେଲ? ଚାଲ ଚାଲ, ଗାଡ଼ିଟା କାଢ, ଚାଲ।
ହଁ, ଆସ ଆସ। ଆଜି ଆସି ପ୍ରେଜେଣ୍ଟ ପକେଇ ଦେଇଛୁ?
ଏଇ ପା ଆସିଲି।
ଓ ଲାବେ, ହଉ ଠିକ ଅଛି, ଠିକ ଅଛି। ଇଏ ଟିକେ ରିଲ୍ସ ଫିଲ୍ସ କଣ କରୁଛି ତ? ହଁ, ଟିକେ ଲେଟ୍ ହେଇଗଲା। ହଉ।
ନା ବେ, ଯାଇନି ବା। ମୁଁ ସକାଳୁ ବସିଛି, ଘଣ୍ଟେ ହେଲାଣି, ଖାଇନି ଏପର୍ଯ୍ୟନ୍ତ।
ତାହେଲେ ତୁ ଘଣ୍ଟେ ହେଲାଣି ବସୁଛୁ ମାନେ ଟାଇମ୍ ହେଇନି, ଯାଇନି ଆଉ।
ନା, ଯାଇନି ବା। ହଁ, ଦେଖା ହବ ବା ଆଉ।
ହେଇବେ ହେଇବେ ହେଇବେ, ତ ଭାଉଜ ପଳେଇଲା।
ଆବେ, ସେ ମୋ ଭାଉଜ ନୁହେଁ, ତୋ ଭାଉଜ।
ମୋ ଭାଉଜ।
ହେ, କଣ ଏ ଭାଉଜ ଭାଉଜ ଭାଉଜ? I don't like it, but ଭାଉଜ likes me. I can't avoid.
ବୁଝିପାଇଲୁନି।
ବେ, ସିଏ ତମ ମାନଙ୍କର ଭାଉଜ।
ଓ, ସେଇ କି ବିଏ ପଢେ?
ହେ, ବିଏ ନା ବାଳ, ସିଏ ଏଇପଟେ ଡେଲି କଲେଜ ଯାଉଛି, +3 କରୁଛି।
ଖେଳ ହବ ହବ, କବାଡି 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 କବାଡି। ଏବେ ଏମାନେ କଣ ଏଠି ମିଟିଂ ବାନ୍ଧିକି ଠିଆ ହେଇଛନ୍ତି? ଏଠି କଣ ଚାଲିଛି? ଏଠି କଣ ଚାଲିଛି କଣ?
ଜାଣିପାରୁନୁ, ଏଟା ବିଏସସି ଡିଏ କଲେଣି।
କଣ ଛତରା ବାତରା ଭଳିଆ ଏଠି ଝିଅକୁ, କଲେଜ ଝିଅକୁ ଲାଇନ ମାରୁଛ?
କଣ ହେଇଛି, କଣ ହେଇଛି? ଆମେ ଏଠି ରହିଲୁ, କଣ ହେଇଗଲା?
କଣ ହେଇଛି, କଣ ହେଇଛି? ବିସିଏ ଏଇଠି କରୁଥାଉ, ମୁଣ୍ଡ ଉପରେ ସରସ୍ବତୀ ପୂଜା, ତଳ ଗାଁରେ ଟେଣ୍ଟ ବନ୍ଧା ହେଲାଣି। ତାଙ୍କର କଣ ଆଜି ଷ୍ଟେଜ ବନା ହବ ରାତିକି, ରାନୀ ପଣ୍ଡା ଆସିବ।
କଣ ହେଲା? ତାଙ୍କ ରାନୀ ପଣ୍ଡା ଆସୁଛି ତ ଆମର ସେକେଣ୍ଡ ସଲିନୀ ଆସିବ। କଣ ହେଇଗଲା ଏଠି? ଆବେ ଜାଣିନୁ କି ବେ? ଆବେ ନିଶା ମହାରାଣା ବା।
ଯଦି ନିଶା ମହାରାଣା ଆସିବ, ତାହେଲେ ଆଜି ମିଟିଂରେ ଡାକ, ଆମ ମୁଣ୍ଡି ମାନଙ୍କୁ ସବୁ ଫୋନ କର।
ଠିକ କହିଛି ବେ, ଜଲ୍ଦି ମୁଣ୍ଡି ମାନେ ପୁରା ଏକା ମୁଣ୍ଡ ଗଣି ଗଣି ଫୋନ ମାର।
କହିଦବୁ।
ଗାଁ ଶେଷ ମୁଣ୍ଡକୁ ଆସ, ମିଟିଂ ଟା ଆଜି ସାରିବା ଆଉ। ଚାଲ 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 ଚାଲ।
ତେଲ ପଡିକି ଆଇଲି, ବାଳ ବି ଦେଖା।
ସମସ୍ତେ ଫୋନ ମାରିଦେଇଛୁ ତ?
ହଁ, ଫୋନ ମାରିଦେଲି। ଆବେ, ତୁ କାଇଁ ଆଜି ଖଟିକି ଆସିନଥିଲୁ କି?
ଯାଉ, ତୁ ମୋର ଠିକ ଟାଇମରେ କଲ୍ କରିଦେବି, ନହେଲେ ମୁଁ ହଳ କରିବା ଘଣ୍ଟେ ପାଇଁ ହଳ ଥିଲା, କରିବାକୁ ପଳେଇଥାନ୍ତି।
ହଉ, ଚାଲ ଚାଲ, ମିଟିଂଟା ଆଜି ହବ ଟିକେ ହେଲା।
ଆଉ ସେ ପାତ୍ର କୁଆଡ଼େ ଗଲା?
ସିଏ ନ, ସେଟା ହାରାମି ଅଛି।
ହଁ, ସେ ସବୁ ଇଏ କରୁଛି।
ବସ ବସ, ମିଟିଂଟା ଆଜି ମିଟିଂ ଭଳିଆ ହବ।
ଏଇଠି ଜୋତା ରଖ, ରଖିକି ଯାଅ।
ଏ ଜୋତା।
ସେପଟେ।
ବସ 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 ବସ। ଓ ବୁଝିଲା, ଏଥର ପୂଜାଟା ଭଲ କରିବା। ବେବି ଡିଜେକୁ ଫୋନ କରିଛୁ ତ? ଏଥର ହବ।
ହଁ, କରିବା କରିବା ଆଉ। ଏଇ ମିଟିଂ ସରିଲେ ସମସ୍ତଙ୍କୁ ମାରିଦବା।
ଆରମ୍ଭ ହେଇପାରୁନି।
ଠାକୁରଟା କୋଉଠି ଦବା?
ଭଲ ରକମ କରିବା, ଦେଇଦବା କନ୍ଦିଆଇ ପାଖରେ।
ହଁ।
ଭଲ ବାଗ ଅଛି ନା। ଆଉ ସବୁ କୁଆଡ଼େ ଗଲେ?
ହଁ, ସେ ପାତ୍ର ତ ଏପର୍ଯ୍ୟନ୍ତ ଆସିଲାନି। ସବୁ ଦାୟିତ୍ୱ ନବ ସେଇ, ଦେଖିଲା ଏପର୍ଯ୍ୟନ୍ତ ଆସିବନି।
ନ ମାନେ ଭଲସେ ଦାୟିତ୍ୱଟା ବୁଝ।
प्यारे बच्चों, जो कुछ करना था कर लो, अब्बू आ रहे हैं।
ଯାଇଛି, ଆସୁ।
ଇଲୋ ହେଇଲୋ, ରଙ୍ଗିଲା ଆଇଲା।
ये क्या फिलहाल मीटिंग चल रहा है ना क्या? वही तो कटक से बड़ा बड़ा मीटिंग हुआ था ना, ये तो दुर्गा पूजा फेमस हुआ, दुर्गा पूजा फेमस, वही पूजा करूँ क्या बोला?
ଏମାନେ ସବୁ ହିନ୍ଦୀ ଜାଣିଛନ୍ତି, ଇଂଲିଶରେ ଟିକେ କହିଦେ।
ଓ, इंग्लिश हिंदी ବୁଝିଯିବେ।
ରଙ୍ଗିଲା।
ମାନେ ସ୍କ୍ଲାଏ पर सिंगले तो ସରସ୍ବତୀ ପୂଜା ଶିଖିଲେ କାଏ?
ଆଚ୍ଛା ରଙ୍ଗିଲା ଭାଇ, ଏବେ ଯୋଉଟା ତମେ କହିଲନି କି ଇଂଲିଶରେ, ସେଟା ଟିକେ ଓଡ଼ିଆ ଟିକେ କହିଲ, ଛୁଆ ତ କିଛି ଇଂଲିଶ ବୁଝିପାରିବେନି।
ଛାଡ଼ ଛାଡ଼, ତମେ ମୁଁ ଜାଣିଛି ତମେ ପାଠ ସାଠ ଟିକେ କମ୍ ଥିବ, ପଢ଼ିନଥିବ, ଓଡ଼ିଆରେ ଆମେ କଥା ହେବା ଆଉ।
ପୂଜା ପାଇଁ ପ୍ରସ୍ତୁତ ଚାଲିଛି?
ହଁ,
କଣ ବେ, ତମ ସେ ପାତ୍ର ବା ଦାୟିତ୍ୱ ନୁହେଁ, ସିଏ କାହିଁ ବେ?
ଆରେ ସିଏ ବା ନାହିଁ, ସିଏ ବା ଭୁବନେଶ୍ୱର ଯାଇଛି।
ଏ ଶଳାଟାକୁ ଡାକିଲା କି? ଏ ଶଳାଟା ଯୋଉ ଅନୁଷ୍ଠାନକୁ ଗଲା ସେ ଅନୁଷ୍ଠାନ ଭାଙ୍ଗିଲା। କଟକରେ 6-7ଟା ଅନୁଷ୍ଠାନ ଭାଙ୍ଗି ଯାଇଛି।
କଟକରେ କଣ, ଆମ ସେପଟ ଗାଁରେ ଶଳା ଭାଙ୍ଗି ଦେଇଛି। ଏ ଶଳା ଟିକେ ଟିକେ ଏଇନା ଭାଙ୍ଗିବ, କଣ କରିବା କହନି?
ହେଇ ହେଇ, ଚୁପ୍ କର। ହଁ, ଅଦିନେ ପାଚିବା ପଣସ, ତମେ ଶଳା ଦିଟା ହବ ମଣିଷ। ଏ ରଙ୍ଗିଲା, ବ, ଆମେ ଗ୍ରୁପ ବିଷୟରେ କଥା ହବା। ଜୋତା ଓହ୍ଲେଇକି ପଳେଇବା, ବ।
ହଁ, ବସିବା। ଆଉ ମୁଁ ତ କଟକରୁ ଆଇଛି, ଗୋଟେ ଚିଆରି ଫିଆରି ଆଣ। ଆଉ କଣ ମୁଁ ତଳେ ବସିବି ନା କଣ?
5 ବର୍ଷ ପଞ୍ଚମ ଫେଲ ହେଇକି କଟକ ଯାଇଛି ଦାଦନ ଖଟିବାକୁ।
ହଁ ବା, ରଥର ଦୋକାନରେ ବାସନ ମାଜୁଛି, ଦବା ନବା କରୁଛି।
ଆଉ ଆସି କଣ ଚଉକି ମାଗୁଛି ବସିବା ପାଇଁ।
ଚଉକି ନା ବାଳ।
ହଉ, କହୁଛ ଦେଇଦବା।
ନା ନା, ସେ ତଳେ ବସିବ।
ଦେଇଦବା।
ତଳେ ବସେଇ ଦବା।
ହଉ ହଉ, ଠିକ ଅଛି।
ହଉ, ତାକୁ କହ।
ଏ ରଙ୍ଗିଲା, ଆ ବସୁନ, ବ ବ ବ। ଗାଁ ଶେଷ ମୁଣ୍ଡ ଚିଆର କୋଉଠି ଆସିବ, କୋଉଠି ଆସିବ?
ହଉ ବନବ, ବସ କହୁଛନ୍ତି ଯେତେବେଳେ ବସିବା ଆଉ।
ଦେଖିକି
ଓ।
ହାଡ଼ ଗୋଡ଼ ଭାଙ୍ଗିଦବ।
ଆଉ ପିଲେ, ଏ କଣ ପାତ୍ର ଠିକ ଠାକ ହିସାବ ଦଉଛି ତ? ସେଇ ତ ମୁଁ ଆର ବର୍ଷ ଶୁଣିଥିଲି 2 ଲକ୍ଷ ନେଇକି ତା ସ୍ତ୍ରୀ କି ମଣିଷ କରେଇଛି ଏଇ ପଇସାରୁ। ଆଉ ପୁଣି ତମେ କହୁଛ ସିଏ ଠିକ ଠାକ ଦାୟିତ୍ୱ ନିଏ।
ରଙ୍ଗିଲାଇ, ପାତ୍ର ଏଇନାରେ କିଛି କହିପାରିବନି। ସିଏ ଅଛି ବୋଲି 20 ବର୍ଷ 25 ବର୍ଷ ହେଲା ଆମ ଅନୁଷ୍ଠାନ ଅଛି। ସିଏ ଅଛି ଥିଲା ବୋଲି ଆମ କ୍ଲବ ନାଁ ଦେଲା ରୟାଲ କ୍ଲବ, ଇ ପୁଣି ଇଂଲିଶରେ। ଆଉ ତମେ କଟକରୁ ଆମ ଗାଁକୁ 4 ଦିନ ହେଲା ଆଇଛ, ତମେ ତା ନାଁରେ କହୁଛ।
ରଖମ ତମ ଅନୁଷ୍ଠାନ, ମୁଁ ପିଲାଦିନେ କେତେ ଅନୁଷ୍ଠାନ କରିଛି, ଭାଙ୍ଗିଛି। ସେଇ ଅନୁଷ୍ଠାନ କରୁଛ ରୟାଲ କଲବ। ହଁ।
ଏଟା କଲବ ନୁହଁ, କ୍ଲବ। ରଙ୍ଗିଲାଇ, ତୁ ବୁଝିପାରୁନୁ, ଏଇଟା ଆମ 25ତମ ସରସ୍ବତୀ ପୂଜା। ଏଟାକୁ ବା ଆମ ପାତ୍ର ଭାଇ ସମ୍ଭାଳିଛି 25 ବର୍ଷ ହେଲା।
ଆବେ ଚୁପ୍। ଏ 25ତମ, ମୁଁ କେତେ ଅନୁଷ୍ଠାନ କରିଛି ଜାଣିଛୁ? 6 ମାସେ, 7 ମାସେ, 8 ମାସେ ଗୋଟେ ଗୋଟେ ଅନୁଷ୍ଠାନକୁ ନେଇଛି। ଇଏ କଣ 25ତମ କହିଦଉଛି? ହଁ।
ଆଉ ରଙ୍ଗିଲାଇ, ହଁ, ତୁ ଗୋଟେ ଯଦି ଏତେ କହୁଛୁ, 7-6 ମାସ ଲେଖା ତୁ ଗୋଟେ ନେଇଛୁ କୋଉ ଅନୁଷ୍ଠାନକୁ, ଆଉ ନହେଲେ ଏଇ ବର୍ଷଟା ପାତ୍ର ଯେତେବେଳେ ନାହିଁ, ତାହେଲେ ତୁ ଏଇ ଦାୟିତ୍ୱଟା ନେ। ଆଉ ବବୁଲା କଣ କହୁଛୁ ନା ଭାଇମାନେ କଣ କହୁଛୁ? ସେ ବର୍ଷଟା ବୁଝୁ ଆଉ ଆମର ତ କେହି ନାହାନ୍ତି, ସେ ତାର ବୁଝିଲା ଆଉ।
ରଙ୍ଗିଲା ବୁଝିବ।
ସିଏ ତାର ଗେଣ୍ଡୁ ହଉ।
ହଁ।
ନଉନୁ ରଙ୍ଗିଲା, ଏଥିରେ ଭଲ ନାଳି ଅଛି। 10,000 ଖର୍ଚ୍ଚ କରିବା, 5,000 ହିସାବ ଦବା, ଆଉ 5,000 ଲାଭ ହେଲା ହେଲା ଆଉ।
ଠିକ କହୁଛୁ। ହଉ, ଯଦି କହୁଛ ଏଥର ଦାୟିତ୍ୱଟା ଆମେ ନବା ଆଉ କଣ।
ଆଉ ସିଏ କାନରେ କଣ ଫୋଡ଼ିଦେଲା କି?
କିଛି ପଡିନାହିଁ, ସିଏ ଆମର ପର୍ସନାଲ କଥା, ଛାଡ଼।
ଯଦି ପାତ୍ର ଏଇଠୁ ତାକୁ ଏତେ ବଡ ଗେଣ୍ଡୁଟେ କଲ, ଏବେ ଗୋଟେ ତିଆରି ଆଣିକି ଦିଅ।
ହଁ, ଦିଅ, କେମିତି ଗଲୁ ନେଇ।
ଗଲୁ ଗଲୁ, ଚେୟାରଟା ଆଣିବୁ ଗଲୁ।
ହେଇ ଗଲୁ ଗଲୁ, ଚେୟାରଟା ନେଇ ଆସିବୁ।
ମୁଁ କାଇଁ ଯିବି? ତୁ ନିଜେ ଯା।
ଆଣବେ ଆଣବେ।
ତୁ ନିଜେ ଯା, ତାକୁ ଦେଇଛି, ନିଜେ ଯା।
ନ ମଲେ ତ ଜମର ଦର୍ଶନ ନାହିଁ ଆଉ।
ଥାଉ ଥାଉ, ସେଇଠି ଥାଉ, ସେଇଠି ଥାଉ।
ବସ ଏଥର।
ଏତେ ବଡ ଗୋଟେ ପ୍ରେସିଡେଣ୍ଟ ହେଲ, ବସ ଆଉ।
ହଁ, ବସିବା।
ଆମ ଗାଁର ଗେଣ୍ଡୁ ଗୋଟେ ଗୋଟେ ବର୍ଷର ପଡିଗଲା।
ଆରେ ଆବେ କଣ ବେ, ଚେୟାରଟା ନେଇଗଲୁ?
ଝାଡ଼ିବା ପାଇଁ ନେଇଥିଲି ବା।
ଆଣ।
ହଁ, ସେ କଟକରୁ ଦାମୀ ପେଣ୍ଟଟା ପିନ୍ଧିକି ଆଇଛି। ଏବେ ଗୋଟେ
ଆହୁରି ମୁଣ୍ଡ ଉପରେ ଗୋଟେ ଆଉ ରଖୁନୁ।
ଆଚ୍ଛା, ତୁମର କଣ ହୁଏ ତାହେଲେ ପୂଜାରେ ମତେ କୁହ।
ଆଉ ରଙ୍ଗିଲା ଯଦି କହୁଛି, ବବୁଲା ତୁ କହୁନୁ, ଆଉ ପ୍ରତିବର୍ଷ କଣ ହୁଏ?
ଆମର ପାତ୍ରାଇ ଥିଲା ବେଳେ 25 ଫିଟ ଉଚ୍ଚାର ଠାକୁର ହୁଏ।
ଆରେ 25 ଫୁଟ ହେଲେ ସେଇ ଠାକୁର, 5 ଫୁଟ ହେଲେ ସେଇ ଠାକୁର। କଣ ଦରକାର ଏତେ ପଇସା ଖର୍ଚ୍ଚ କରିକି 25 ଫୁଟ ଉଚ୍ଚାର ଠାକୁର କରିବା?
ନା ନା ନା, ପାତ୍ର ଆଇଥିଲା ବେଳେ ଆମର 25 ଫୁଟର ଠାକୁର ହୁଏ, ମାନେ ଏବେ ବି ହବ।
ହଉ, କହୁଛ ଯଦି କରିବା ନା କଣ କହୁଛୁ ବନ?
କରିବା।
କରିବା ଆଉ।
ହେଲା ଆଉ।
ରୟାଲ ଗ୍ରୁପ ମାନେ ହବ, ମାନେ ହେଭି ଆକାରେ।
ନା ଅଛି ତ।
ନା ଅଛି।
କଣ ଗୋଟେ ସମ୍ମାନ ଦେଇକି ଠିଆ ହେଇକି କଥା, ସେ ଗୋଟେ କଟକ ବାହାରୁ ଆଇଛି।
ଯଦି ପ୍ରେସିଡେଣ୍ଟ କହୁଛନ୍ତି ଠିଆ ହେଇ କଥାବାର୍ତ୍ତା କରିବା ପାଇଁ, ଠିଆ ହେଇ କଥାବାର୍ତ୍ତା ଆମର ପୂଜା ହବା ଦରକାର, ବୋତଲ ଗଡ଼ିବା ଦରକାର।
ହଁ, ଠିଆ ହେଇ ପଡ଼ିବା। ବାସ୍।
ଠିଆ ହବା। ଆଉ ମୁଁ କହିଲି, ଆଉ ବୁଝିଲ ନା, ପାତ୍ର ହେଇଥିଲା ବେଳେ ଯୋଉ 25 ଫୁଟର ଠାକୁର ହୁଏ, ତାପରେ ଆମର ଯୋଉ ରୋଡ ପାଖରେ ଠାକୁର ହୁଏ, ସେଠି ଏପଟ ସାଇଡରେ 60 ଫୁଟର ଲାଇଟ୍ ଗେଟ୍ ବଡ଼, ଏପଟେ ବି 60 ଫୁଟର ଲାଇଟ୍ ଗେଟ୍। ଆଉ ଏଇଟା ଯୋଉ 150ରୁ 200 ମିଟର ଖଣ୍ଡ ବୋଧେ ବନ୍ଧା ହୁଏ ଟେଣ୍ଟ, ଏତିକି ଆମର ହୁଏ।
ଆରେ ଟେଣ୍ଟ ଏତେ କରିବା କଣ ଦରକାର? ପଇସା ଖର୍ଚ୍ଚ କରିବା କଣ ଦରକାର? ଆରେ ଯଦି ଡିବା ଜାଳିକି ଠାକୁରଟେ ହେଲେ ଠାକୁର ଶୁଣିବେ। ସରସ୍ବତୀ ମା ସମସ୍ତଙ୍କର ଦୁଃଖ ଶୁଣନ୍ତି। ଡିବାଟେ ଜାଳିଲେ ଠାକୁର, ହଜାର କଣ ଟଙ୍କା ଦେଇକି ଯଦି ଲାଇଟ୍ ଗେଟ୍ କର ସିଏ ବି ଠାକୁର। ଏତେ ଧନ୍ଦା କରିବା କଣ ଦରକାର?
ହଁ, ଆମର ରୟାଲ ଗ୍ରୁପର ନାଁ ଅଛି, ହୁଏ ମାନେ ହବ।
ଯଦି କହୁଛ ଲାଇଟ୍ ଗେଟ୍ କରିବା ଆଉ କଣ କରିବା କରିବା।
ଯଦି ଲାଇଟ୍ ଗେଟ୍ କରୁଛ ତାହେଲେ ସାର୍ପି 6ଟା ଆଣ, ପୁରା ଏମିତି ଖେଳିକି ବୁଲିବ ଖାଲି ଚାରିପଟେ।
ଆରେ ବନ, ସାର୍ପି କଣ କହୁଛନ୍ତି? କଣ ସାରୁ ପୁଆ?
ସେଟା ସାରୁ ପୁଆ ନୁହେଁ, ସାର୍ପି ସାର୍ପି।
ଲାଇଟ୍।
ଲାଇଟ୍।
ଲାଇଟ୍ ଯଦି କହୁଛ ଆଉ ହବ, ଆଉ ହବ, ଲାଇଟ୍ ଟେ ହବ।
ଆମର 7 ରାତି ମେଲୋଡି ହୁଏ। ଏଥର ଆର ଗାଁରେ ଆଣିବେ ହଉଛି ରାନୀ ପଣ୍ଡାକୁ, ଏଥର ଆମର ଆଣିବୁ ସେକେଣ୍ଡ ସନି ଲିଓନି।
ସେକେଣ୍ଡ ସନି ଲିଓନି କିଏ ବାହାରିଲାଣି କି?
ଆଉ ତ୍ରିଶା ମହାରଣା।
ହଁ।
ଆଉ
ଆମର ପାତ୍ରା ଥିଲା ବେଳେ ସବୁ ବର୍ଷ ମଟନ ଭାତ ହୁଏ, ମଟନ ଭାତ କର।
ଆବେ ମଟନ ଭାତ ସରସ୍ବତୀ ପୂଜାରେ ଆଉ କାଳ ଘଟିଲାଣି।
ପରେ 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 ପରେ।
ମାନେ ଏଇ ଯୋଉ ଆମର ବଳକା ପଇସା
ପରେ
ପରେ ବଳକା ପଇସାରେ ହୁଏ।
ଆଉ ଯଦି କହୁଛ ସେଇଟା ବି ହବ, ଆଉ ସେଇଟା ବି ହବ।
ଡିଜେ ସେଟା ତ ସବୁ ବର୍ଷ ହୁଏ, ସେଟା ହବ। ତା ବଦଳରେ ଭାବୁଛୁ ମଟନ ଅଡିଓକୁ ଏଥର ଡାକିଆ।
ଜାଳୁଛି ସାର୍।
ସିଏ ତ ଜାଳୁଛି, ଆଉ ଯୋଉ ବଜା ହୁଏ ସେଇଟା।
ମାନେ ସିଂହ ବାଜା ତ?
ଡିଜେ।
ନା, ସିଂହ ବାଜା।
ଡିଜେ।
ସିଂହ ବାଜା।
ଡିଜେ ହବ।
ସିଂହ ବାଜା।
ବାଲ୍ଟେ କରିବ ବେ ତମେ, ସିଂହ ବାଜା ଡିଜେ କରିବେ।
ନା ରଙ୍ଗିଲା।
ଏମିତି ଝଗଡ଼ା ଲାଗିଲେ କଣ ହବ? ଶୁଣ ଶୁଣ, ଏଇଠିକି ଆସ। ଆମର 20 ଫୁଟର ଠାକୁର ହେଲା, 60 ଫୁଟ ଲାଇଟ୍ ଗେଟ୍ ହେଲା, ଡିଜେ ଦିଟା ହବ, ସିଂହ ବାଜା ହବ, ଡିଜେ ବି ହବ। ହବ, କିନ୍ତୁ ଖାଇବା ପିଇବାଟା କଣ କରିବା କୁହ?
ଆମର ତ ମଟନ ଭାତ ପରେ।
ଆରେ ମଟନ ଭାତଟା ହଉଛି ପୂଜା ପରେ ହବ, କିନ୍ତୁ ପୂଜାରେ ଖାଇବାଟା କଣ କରିବା କୁହ?
ଆମର ପାତ୍ର ଭାଇ ଥିଲା ବେଳେ ଭାତ ଆଉ ଡାଲମା କ୍ଷୀରି ଚାଟଣୀ ପୁରା ଗାଁ ଭାଷା।
ପୁରା ଗାଁ ଭାଷା।
ନା, ଭାତ ଡାଲମା କାହିଁକି କରିବା ଏତେ ଟଙ୍କା ଖର୍ଚ୍ଚ କରିକି? ଏତେ ଟଙ୍କା ଖର୍ଚ୍ଚ କରିବା ନାହିଁ। ଆମେ ହଉଛି ଏଥର ଭଲ ସିଷ୍ଟମ ଗୋଟେ ଆସିଛି, ଚୁଡ଼ା କଦଳୀଟେ ଆମେ କରିବା। ରବିନ ଦୋକାନ ଚୁଡ଼ାକୁ ବାଡ଼ି କଦଳୀ କରିବା ଆମେ ସେଦିନ ଦଳା ଦଳି। ତାହେଲେ ଆମେ କେତେ ଚାନ୍ଦା ଦେଇ କରିବା, ସମସ୍ତଙ୍କ ଠାରୁ କେତେ ଲେଖା ଚାନ୍ଦା କରିବା କୁହ? ଯଦି ଗାଁ କଲେକ୍ସନ କରିବା କି ନାହିଁ ସେଟା କହିବ ନା ଆଉ।
ରଙ୍ଗିଲାଇ ଆମର ପାତ୍ର ଥିଲା ବେଳେ ଘର ପିଛା 500 ଆଉ ଆମର ମେମ୍ବର ପିଛା 5000 ହୁଏ।
ରୁହ ରୁହ ରୁହ, ଖାଲି ନଙ୍ଗଳା ହେଲା। ରଙ୍ଗିଲା ସହରରୁ ଆଇଛି, ସିଏ ଏଥର ଦବନି? ତମେ କାହିଁ ଏତେ?
ଆବେ ଏଇ ଶୁଣୁ, ଏଇଠି ଯଦି ପିଲାମାନେ ଦବା ନାଗି ଚାହୁଁଛନ୍ତି ଦିଅନ୍ତୁ, ଯାହା ସର୍ଟ ହବ ମୁଁ ଦେବିନି କି?
ଦିଅ।
ନା ରଙ୍ଗିଲା, ତୁ ଦେଇଦଉନୁ ଏଥର।
ଆରେ ଏତେ ଟଙ୍କା ହଉଛି ଖର୍ଚ୍ଚ ହବ, ସବୁ ମୁଁ ଦେବି, କିନ୍ତୁ ତମେ ଯେତେବେଳେ ମନ ଦୁଃଖ କରିବେ ଏମାନେ ନା, ପିଲାମାନେ ମନ ଦୁଃଖ କରିବେନି କି ଚାନ୍ଦା ନଦେଲେ? ତୁମେ ମାନେ ଦିଅ, ଗାଁରୁ ଯାହା ଯେମିତି ଆଦାୟ କରିବା କଥା କର, ଯାହା ହବା କଥା ମୁଁ କରିବି ଆଉ।
ହଉ ଚାଲ ଚାଲ।
ସେ ତଳ ସାହି ଉପର ସାହି ଗୋଟା ସବୁ ବୁଲିକି ଆମେ କଲେକ୍ସନ କରିଦେବୁ ଆଉ।
ହଁ, ବନ ଆମର ଦାୟିତ୍ୱରେ ରହିଲା, ସବୁ କଥା ଆଣି ପଇସା ପତ୍ର ଆଣିକି ବନକୁ ଦବ ଆଉ।
ଆକୁ ଦେଇଦେବୁ।
ହଁ, ଯାଅ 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 ବନ।
ଚାଲ ଚାଲ ଚାଲ।
ଏଇ ବନ, ଶୁଣ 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 ଶୁଣ।
ଦେଖିଲା।
ଆବେ ତୁ ଏଇ ଯୋଉ କହୁଛୁ, ଏଠି ଜାଣିଛୁ କେତେ କୋଟି ଟଙ୍କା ଖର୍ଚ୍ଚ ହବ? ଆବେ ଦୁନିଆ ଟଙ୍କା ଖର୍ଚ୍ଚ ହବ, ସେ ଗାଁରୁ କଲେକ୍ସନ ଆଣନ୍ତୁ, ଆଣିଲା ପରେ ଯାହା ଲାଭ ହବ ଆମେ ନବା ନା ଆଉ। ବୋକାଟା କିବେ? ଚଲ ଚଲ ଚଲ।
The next day.
ଚାଲ ଚାଲ, କଲେକ୍ସନ ହେଇଗଲା, ଆଗେ ଆରମ୍ଭ କରିବା ପିମ୍ପୁଡ଼ି ଘରୁ। ହେଲା ପିମ୍ପୁଡ଼ି ଭାଇ, ଆଉ ଏଥର ସରସ୍ବତୀ ପୂଜା ଚାନ୍ଦାଟା ଦିଅ।
ହଁ, ଦେବା, ଚାନ୍ଦା ଦେବା ନା, ଦେବା, ନିଶ୍ଚିତ ଦେବା।
ଆମର ତ ଏଥର 500 ଟଙ୍କା ଲେଖା ହେଇଛି ଗାଁ ଘର ଚାନ୍ଦା, ଦବ ଆଉ।
500? ହଉ, 500 କରିଛ, କ'ଣ ଅଛି ମୁଁ ଦେଖେ, ନିଅ ଆଉ।
କଣ ଇଏ 50 ଟଙ୍କା?
ନା, ଭଲସେ ଦେଖ, 2ଟା 50 ଟଙ୍କିଆ ଅଛି ନା, 100 ଥିବ।
ବଡ଼ ଭାଇ, ଆରେ ତୁ ପରା କହିଥିଲୁ ସବୁ ବର୍ଷ 500 ଲେଖା ଦବୁ ବୋଲି, ତୁ ଏଥର 100 ଦେଇପାରିଲୁ?
ହେଇ, ସେ 100 ନବ ଯଦି ନିଅ, ନହେଲେ ନାହିଁ ପଳା।
ଯାହା ଦଉଛି ନେଇକି ପଳେଇଥା, ଯୋଉ 100 ଟଙ୍କା ମିଳିଲା ସେ ବହୁତ।
ହଉ, ଆସ ଆସ, ଯାହା ଦଉଛି ଦବୁ, ଆସ, ପଳେଇ ଆସ, ପଳେଇ ଆସ, ଚାଲ।
ଆଇ ମା, ଏଥର ଘର ପିଛା 500 ଟଙ୍କା ଚାନ୍ଦା ହେଇଛି, ଦିଅ ସରସ୍ବତୀ ପୂଜା।
ଆରଥର ମୋ ନାତି ଭୋଗ ଦେଇଥିଲୁ ନା ନେଇକି ଯାଇଥିଲି, ଏଥର ଚାଲି ଆଇଛ ଚାନ୍ଦା ପାଇଁ। ଉଠ ଏଠୁ ମୋ ଦୁଆରୁ, ଭଲ ନା ଏଠୁ।
ଝୁନାନୀ।
କଣ ହେଲା?
ଏଥର ସରସ୍ବତୀ ପୂଜା ଚାନ୍ଦାଟା 500 ଟଙ୍କା ହେଇଛି, ଦବ ନା?
ଏଥର ମେଲୋଡି କଲ, ଚେୟାର ଖଣ୍ଡେ ଦେଲେ ନା ବସିବା ପାଇଁ? ଏଇଥର ଚାଲି ଆଇଛନ୍ତି ଚାନ୍ଦା ନବ ଗଲ ନା?
ସକାଳେ ଘରକୁ ଯାଇଥିଲୁ, ଆଉ ଦେଖା ମିଳିଲାନି। ଆଉ ସରସ୍ବତୀ ପୂଜା ଚାନ୍ଦାଟା 500 ଟଙ୍କା ହେଇଛି, ଆଉ ଦିଅ ଆଉ।
ଆଉ ପଇସା ପତ୍ର ନାହିଁ, ତମେ 500 ଟଙ୍କା ଚାନ୍ଦା କରୁଛ, ମୁଁ କୋଉଠୁ ଆଣିକି ଦେବି?
ହଁ, କଣ କହୁଛ, ଦବନି? ହଁ, ତମ ଝିଅ ତ ଯାଉଛି ସେଇ ବାଟରେ କଲେଜ ଆଉ।
ହଉ, ତମେ ଯଦି କହୁଛ ଆଉ ତାହେଲେ ପଇସାଟା ତୁମେ ନେଇଯାଅ।
ଦିଅ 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 ଦିଅ। ହଁ, ଝିଅ ଯାଉଛି ତାର କଲେଜ ଯିବ, ପାଠ ପଢିକି ଆସିବ, ଆମର କଣ?
ତୋଲାନି, ତୋଲାନି, କୁଆଡ଼େ ଗଲୁ?
କଣ ହେଲା କାଳିଆ?
ଏଥର ସରସ୍ବତୀ ପୂଜା ପାଇଁ ଘର ପିଛା 500 ଟଙ୍କା ଲେଖା ହେଇଛି, ତୁ କଣ ଦଉଛୁ ଦେ।
ମୋ ପାଖରେ ପଇସା ପତ୍ର ନାହିଁ, ଚାଉଳ ଆଳୁ ଯଦି ନବ ନିଅ।
ଚାଉଳ କଣ କରିବୁ ଲୋ? ଆମର ତ ପଇସା ଦରକାର।
ହଉ, ଆର ଥର ନହେଲେ ଦବୁ।
ଆର ଥର ଦବୁ ଯା।
ଏ ପର୍ଯ୍ୟନ୍ତ ଲାଇଟ୍ ଗେଟ୍ଟା ବି ହେଇପାରିଲାନି, ଏ ପିଲା ଗୁଡ଼ା ବି କୁଆଡ଼େ ଗଲେଣି, ବାଉଁଶ ବି ପଡ଼ି ପାରିଲାନି, ପୁଣି ଲଗେଇବାକୁ ପଡ଼ିବ। ହ୍ୟାଲୋ, ଆରେ ତମେ ହଉଛି ଏ ପର୍ଯ୍ୟନ୍ତ କାଇଁ ବାଉଁଶଟା ବି ପକେଇଲନି, ଲାଇଟ୍ ଗେଟ୍ଟା ପକେଇଲ, ଫୋନଟା ବାର ବାର କାଟି ଦଉଛ, କଣ ମାଗଣାରେ କରିବ?
ଆବେ ରଙ୍ଗିଲା ତ ସବୁ ଆରେଞ୍ଜମେଣ୍ଟ କରିସାରିଲାଣି, ଚାଲ ତାକୁ କହିବାକୁ ପଡିବ। କଲେକ୍ସନ ତ ଏତେ କମ। ବାସ୍ ବାସ୍।
ହଁ, ବାଉଁଶଟା ପଡ଼ିବ।
ରଙ୍ଗିଲା ଏ।
ରଙ୍ଗିଲା, ରଙ୍ଗିଲା, ଏ ରଙ୍ଗିଲା, ଏ ରୁହ ରୁହ ରୁହ। ଆଉ ପିଲେ ସବୁ ଠିକ ଠାକ କଲେକ୍ସନ ହେଇଗଲା? ଆଉ କଣ କେତେ କଲେକ୍ସନ ହେଲା ଖାଲି ଟିକେ ହିସାବ ପତ୍ରଟା କରିଦବା। ଆଉ ଆସ। କଣ ବେ, କା ମନରେ ଟିକେ ହସ ନାହିଁ, କଣ ହେଲା କି ଘଟଣା? ଆଚ୍ଛା ଅଭି, ତୁ କହ କଣ ହେଇଛି କହ।
ଯାଇଥିଲି ସବୁ ଚାନ୍ଦା ମାଗିବାକୁ।
ହଁ।
କବାଟ ଫବାଟ ବନ୍ଦ କରିଦେଲେ, ସେ କହୁଛି ଭୋଗ ନାହିଁ, ଭୋଗ ଦେଲାନି ଆରଥର, ମୁଁ ଚାନ୍ଦା ଦେବିନି।
କଣ କବାଟ ବନ୍ଦ କରିଦେଲେ କାହିଁକି? ଆଚ୍ଛା କାଳୀ ଶଙ୍କର, ତୁ କହ ପରଫେକ୍ଟ କଥା କଣ ହେଇଛି, ତୁ କହ କହ।
ଅଭି ଯାହା କହିଲା ସେଇଆ, କିଏ ଛାଞ୍ଚୁଣି ଗୋଡ଼େଇ ଦୌଡ଼ିଛି ତ ଆଉ କିଏ ହଉଛି କବାଟ ଦେଇ ଦଉଛି, କହୁଛି କିଏ ଆରଥର ମେଲୋଡି କଲ ଚେୟାର ଦେଲନି।
ମେଲୋଡିରେ କାହିଁକି ଚେୟାର ଦେଇନା? ଏ ପାତ୍ର ହାରାମି, ପାତ୍ର ହାରାମି, ସେଇଥିପାଇଁ କୁହେ ଦାୟିତ୍ୱ ଦିଅ ନା। ଦେଇଥିଲ ଏ ଯାଙ୍କ ଚୁଖା।
ଯୋଉ ରଙ୍ଗିଲା, ଯଦି ଆ କଥା ମୋ କଥା ତୋତେ ମିଛ ମାନେ ଭଲ ଲାଗୁନି, ମିଛ ଭାବୁଛୁ। ଆଉ ଏ ଶୈଳୀ ଥିଲା, ତାକୁ ପଚାରୁନୁ।
ଆରେ ହଁ ବବୁଲା, ତୁ କଣ ହେଇଛି କହିଲୁ, କଣ ହେଇଛି ପ୍ରକୃତ କଥା କହ।
ରଙ୍ଗିଲାଇ, ତତେ କଣ ମୁଁ ଆଉ କହିବି, ଜଣକୁ ଡରେଇକି 22 ଟଙ୍କା, ଆଉ ଜଣକୁ ପୁରା ବଡ ଭାଇ କରି କନ୍ଦେଇକି ତାଠୁ 100 ଟଙ୍କା ଆଣିଲି, 122 ଟଙ୍କା ହେଇଛି ଆଉ।
କାଇଁ ମିଛ କଥା ଗୁଡ଼ା କହୁଛୁ କଣ? ଜଣେ ବା ଚାଉଳ ଦେଇଛି।
ହଁ, ଦେଇଛି ଆଉ।
ବନ ଏଇଠି ଶୁଣିଲୁ? ଆବେ ତୁ ତ କହୁଥିଲୁ 10,000 ଖର୍ଚ୍ଚ ହବ, 5,000 ଦେଖେଇବା, ଆଉ କଣ ବାଲ୍ଟେ ଲାଭ ହବ ନା ବାଲ୍ଟେ ଇଏ ହବ? ଆଦେଇ ତ ହେଇନି ଟୋଟାଲି। ହଁ, ତୁ ଏସବୁ ଦାୟିତ୍ୱ ନେ, ମୁଁ ଖସୁଛି। ପଚାରିଲେ କହିବୁ ସାର୍ଙ୍କର ଫୋନ ଆଇଲା, ମୁଁ ଯାଉଛି।
ରଙ୍ଗିଲା, ରହିଯା।
ରଙ୍ଗିଲା ପଳେଇଲା, ରଙ୍ଗିଲା ପଳେଇଲା।
ଶଳା ଗଛକୁ ଚଢି ଦେଇ ଖସି ଯାଉଛି, ବାଡା ହବ ୟାକୁ।
ରହ ରହ, ବାଡେଇବା କାହିଁକି, ପଚାରିବା।
କଣ ବାସ୍ ବୁଝିପାରିବୁନି କାହିଁ ମୁଣ୍ଡ ପୁରଉଛୁ?
ବୁଝିପାରିବୁନି କାହିଁକି ମୁଣ୍ଡ ପୁରଉଛୁ?
ଆବେ ବୁଝିପାରିବୁନି କାହିଁ ମୁଣ୍ଡ ପୁରଉଛୁ?
ଆବେ ରହ ବେ। କଣ ବଇଛି ଡାଳରେ, ରଙ୍ଗିଲା ମୋ ବାଳରେ।
ଏ ଶଳା କିଛି କହିବନି, ମାର ଶଳା।
ଆଉ କଟକରୁ ଗାଁକୁ ଆସିବୁନି, ସିଧା ଚାଲ, ଏଇ
ଏପଟେ ଚାଲ।
ଗଙ୍ଗା ଗନି ଯେତିକି ଫଳ ପାଇନି ସେତିକି। ଆଉ ଶଳା ଏ ସଂସ୍ଥାରେ ଆଉ ମୁଣ୍ଡ ପୁରେଇବାର ନାହିଁ କି ଏ ଗାଁରେ ଦାୟିତ୍ୱ ନବାର ନାହିଁ ଲୋ ବାପ।